ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଷ୍ଟ୍ରିକ୍ଟଲି ଡିସିସନ୍ ନିଆଯାଇଛି, ଯେଉଁଟାକି ଆମର ଭେହିକାଲ୍ ମାନଙ୍କୁ ନେଇ ଅଛି। ଯେପରିକି ଆମର ଚାରି ଚକିଆ ହେଉ, ଛଅ ଚକିଆ ହେଉ, ଦୁଇ ଚକିଆ ହେଉ, ଆପଣ ଯେକୌଣସି ବି ଗାଡ଼ି ଚଲେଇଥାନ୍ତୁ। ଯେପରିକି ଆଗରୁ ଆପଣମାନଙ୍କ ପରି ମଝିରେ ଗୋଟେ ଶୁଣିଥିବେ, ଯେପରି ଆମର ଚେକିଂ ହେଉଥିଲା ସବୁ ଜୋରଦାର ଉପରେ, ସେଇଭଳି ଭାବରେ ଆମର ଗୋଟେ ନୂଆ ବର୍ଷର ନୂଆ ଯେଉଁ ଇନ୍ସୁରାନ୍ସ ଉପରେ ଆମ ଚେକିଂ ହେବାକୁ ଯାଉଛି। ଯଦି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣଙ୍କୁ ବହୁତ କ୍ଷତିର ସମ୍ଭାବନା ସହିବାକୁ ପଡ଼ିପାରେ କିମ୍ବା ଆପଣଙ୍କୁ ଟୋଲ୍ ଗେଟ୍ରେ ହଇରାଣ ହେବାକୁ ପଡ଼ିପାରେ, ଯଦି ଆପଣ ଗାଡ଼ି ଇନ୍ସୁରାନ୍ସ କରିନାହାନ୍ତି। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣ ଇନ୍ସୁରାନ୍ସ କରିନାହାନ୍ତି, ତାହେଲେ ଟୋଲ୍ ଗେଟ୍ରେ ଆପଣମାନଙ୍କୁ ଯେପରିକି ଆମର ଫାସ୍ଟ୍ୟାଗ୍ ଲଗିଆ ହେଉଥିଲା, ସେପରିକି ଆମର ଯଦି ଇନ୍ସୁରାନ୍ସ ନଥିବ, ତାହେଲେ ଆପଣଙ୍କ ଗାଡ଼ି ଟୋଲ୍ ଗେଟ୍ ପାସ୍ କରିପାରିବନି ବା ଆପଣଙ୍କୁ ସେଇଠି ଜୋରିମାନା ହେଇପାରେ ବା ଆପଣଙ୍କୁ ସେଇଠି ଚାଲାଣ ଦେବାକୁ ପଡ଼ିପାରେ। ସେଥିପାଇଁ ନୂଆ ବର୍ଷରେ ନୂଆ ସ୍କିମ୍ ଲାଗୁ କରୁଛନ୍ତି। ନୂଆ ସ୍କିମ୍ ତ ବୋଲି କହିବନି, ଏହା ଏକ ପଲିସି ଭଳିଆ ଲଞ୍ଚ କରିଛନ୍ତି। କେତେକ ଦୃଷ୍ଟିରୁ ମଧ୍ୟ ଭଲ। ଏହା ଗାଡ଼ିର ଇନ୍ସୁରାନ୍ସ ରହିବା ନିହାତି ଦରକାର। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁଭଳି ଭାବରେ ଲୋକ ହଇରାଣ ହେଉଛନ୍ତି, ତାହାର କୌଣସି ଆକ୍ସିଡେଣ୍ଟ ବି ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ କିଛି ନହେଲେ ବି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଆପଣଙ୍କୁ ସମୟ ମିଳିବ ବା ଆପଣଙ୍କୁ କେତେ ଦୂର ଆପଣ ଫାଇଦା ମଧ୍ୟ ସେଥିରୁ ପାଇପାରିବେ। ଠିକ୍ ଅଛି, ଠିକ୍ ସେଇଭଳି ଆମେ ଗୋଟେ କାମ କରିବା, ଆଜି ଡିଟେଲ୍ସ ଦେଖିବା ଏ ଇନ୍ସୁରାନ୍ସ କେମିତି କ'ଣ, କେଉଁ କେଉଁ ଗାଡ଼ିମାନଙ୍କ ପାଇଁ ଲାଗୁ ହେବ, କେଉଁ କେଉଁ ଟୋଲ୍ ଗେଟ୍ରେ ବା କେତୋଟି ଟୋଲ୍ ଗେଟ୍ ରାଜ୍ୟ ସରକାର ଦେଇଛନ୍ତି, ହେଲା କି। ଟୋଟାଲ୍ ଡିଟେଲ୍ସଟା ଦେଖିବା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ଭାବେ ଦେଖନ୍ତୁ ଖବରଟି କ'ଣ ଟୋଟାଲ୍ ରହିଛି। ତାହେଲେ ଆମର ଫେବୃଆରୀ 1ରୁ ସାରା ରାଜ୍ୟରେ ପରିବହନ ବିଭାଗ ପକ୍ଷରୁ ଏକ ନୂଆ ବ୍ୟବସ୍ଥା କରାଯାଇଛି। ଗାଡ଼ିରେ ବୀମା ନଥିଲେ ଟୋଲଗେଟ୍ରେ ଜଣାପଡ଼ିବା ସହିତ ଉଲ୍ଲଂଘନକାରୀମାନଙ୍କୁ ଧରାଯିବା ଏବଂ ସକ୍ରିୟ ପ୍ରଣାଳୀରେ ଏହା ଧରାଯିବ। ଏହା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ଯିବା ସହିତ ଇ ଡିଟେକ୍ସନ୍ ପ୍ରକ୍ରିୟାରେ ଏହା କାର୍ଯ୍ୟ ହେବା। ରାଜ୍ୟର 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବା। ପ୍ରଥମେ ଧରାପଡ଼ିଲେ 2000 ଟଙ୍କା ଜୋରିମାନା ଅବା 3 ମାସ ଜେଲ୍ ଦଣ୍ଡାଦେଶ କରାଯିବ। ଏହାର ଅର୍ଥ ଆମେ ବୁଝିଲେ ଏଇଆ ଯେ ଯଦି ଆପଣଙ୍କର ସାରା ରାଜ୍ୟରେ 22ଟି ଟୋଲଗେଟ୍ରେ ଏହା ପ୍ରଥମ ପର୍ଯ୍ୟାୟ ଭାବରେ ଲାଗୁ କରାଯିବ। ଯଦି ପ୍ରଥମରେ ଆପଣ ଧରା ପଡ଼ୁଛନ୍ତି, ଆପଣ ଇନ୍ସୁରାନ୍ସ କରିନାହାନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କାର ଜୋରିମାନା ହେଇପାରେ କିମ୍ବା ଆପଣଙ୍କୁ 3 ମାସ ଜେଲ୍ ମଧ୍ୟ ରହିବାକୁ ପଡ଼ିପାରେ। ତେଣୁ ଆପଣ ନିଶ୍ଚିତ ସମୟ ଆଗରୁ ଇନ୍ସୁରାନ୍ସ କରାନ୍ତୁ। ଆଉ ରହିଲା କ'ଣ ଦେଖିଦେବା ଟିକେ। ସେହିପରି ଆପଣମାନେ ଯଦି ଦ୍ୱିତୀୟ ଥର ପାଇଁ ଧରା ପଡ଼ିଲେ, ତେବେ 4000 ଟଙ୍କା ଜୋରିମାନା ଅବା 3 ମାସ ଜେଲ୍ ଦଣ୍ଡାଦେଶ କରାଯିବ। ଉଭୟ ଦଣ୍ଡାଦେଶ ଏହା ଏକ ସହିତ ମଧ୍ୟ କାର୍ଯ୍ୟକାରୀ କରାଯାଇପାରେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଟୋଲଗେଟ୍ରେ ପରମିଟ୍, ଫିଟନେସ୍ ଏବଂ ଟିକସ ଧରାଯାଉଥିଲା। ଏବେ ସାଥିରେ ବୀମାକୁ ଯୋଡ଼ାଯାଇଛି। ତାହାର ଅର୍ଥ ଏହା ହେଲା ଯେ ଯେପରି ପୂର୍ବରୁ ଆମର ଟୋଲଗେଟ୍ ମାନଙ୍କରେ ପରମିଟ୍, ଫିଟନେସ୍, ଗାଡ଼ିର ଫିଟନେସ୍ ଏବଂ ଆମର ଫାସ୍ଟ୍ୟାଗ୍ ଦେଖାଯାଉଥିଲା, ତା ସହିତ ଏବେ ମଧ୍ୟ ଇନ୍ସୁରାନ୍ସକୁ ଦେଖିବାକୁ ପଡ଼ିବ। ବା ଯେକୌଣସି ଟୋଲ୍ ଗେଟ୍ରେ ଯେକୌଣସି ବି ଗାଡ଼ି ଯାଉଛି, ଖାସ୍ କରି ଆମର ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଏବଂ ସିକ୍ସ ହ୍ୱିଲର୍ ଯାହା ବି ଅଛି, ସେମାନଙ୍କର ଇନ୍ସୁରାନ୍ସ ଏବେ ନିହାତି ଭାବରେ କଡ଼ାକଡ଼ି ଭାବେ ଦେଖାଯିବ। ତେବେ ଏହା ଥିଲା ଆପଣଙ୍କ ଟୋଟାଲ୍ ସମ୍ପୂର୍ଣ୍ଣ ଅପଡ଼େଟ୍। ବର୍ତ୍ତମାନ ସୁଦ୍ଧା ପାଇଁ ରାଜ୍ୟ ସରକାର ଆମ ରାଜ୍ୟରେ 22ଟି ଜାଗାରେ ବା 22ଟି ଟୋଲ୍ ଗେଟ୍ରେ ଏହାକୁ ଚାଲୁ କରିବେ ବା ପ୍ରଥମ ପର୍ଯ୍ୟାୟରେ, ତାପରେ ଆମର ସାରା ଅଞ୍ଚଳରେ ଲାଗିବ। ତେଣୁ ଆପଣ ଯଦି ଏ ପର୍ଯ୍ୟନ୍ତ ଆପଣଙ୍କର ଟୁ ହ୍ୱିଲର୍ ବା ଫୋର୍ ହ୍ୱିଲର୍ର ଲାଇସେନ୍ସ କରିନାହାନ୍ତି, ଆମର ସରି, ଇନ୍ସୁରାନ୍ସ କରିନାହାନ୍ତି, ତାହେଲେ ନିଶ୍ଚୟ ଇନ୍ସୁରାନ୍ସ କରେଇ ନିଅନ୍ତୁ। ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେଉ ପଛେ କରିଦିଅନ୍ତୁ। ଯଦି ବାଇକ୍ରେ ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବେ, 800ରୁ 900 ଟଙ୍କା ଲାଗିବ। ଆପଣ ନିଜେ ମୋବାଇଲ ଫୋନ୍ପେ, ପେଟିଏମ୍ ମାଧ୍ୟମରେ କରିପାରିବେ। ଯଦି ଫୋନ୍ପେ, ପେଟିଏମ୍ ମଧ୍ୟ କରିପାରୁନାହାନ୍ତି, ତାହେଲେ ପାଖ ଅନଲାଇନ୍ ଆମର ସାଇବର କ୍ୟାଫେ ବା CSC ଦୋକାନ ଯାଇ ମଧ୍ୟ ସେଠି ଆପଣ ନିଜର ଆମର ଇନ୍ସୁରାନ୍ସ କରିପାରିବେ। ଏବଂ ଫୋର୍ ହ୍ୱିଲର୍ ଯଦି ଆପଣ ଯାଉଛନ୍ତି, ବ୍ରୋକରଙ୍କ ସହିତ କଥା ହେଇ ମଧ୍ୟ ଆପଣ ଫୋର୍ ହ୍ୱିଲର୍ ଲାଇସେନ୍ସ କରିପାରିବେ। ଏହା ଲାଇସେନ୍ସ ଆପଣ ଇନ୍ସୁରାନ୍ସ କେବଳ ଆପଣମାନଙ୍କ ପାଇଁ ନୁହେଁ, ଆପଣମାନଙ୍କ ଗାଡ଼ି ପାଇଁ ମଧ୍ୟ ଏହା ଫାଇଦା ରହିବ। ତେଣୁ ନିଶ୍ଚିତ ଭାବରେ ଆପଣ ଇନ୍ସୁରାନ୍ସ କରାନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନନ୍ତୁ, ନଚେତ୍ ଆପଣଙ୍କୁ 2000ରୁ 4000 ଟଙ୍କା ଜୋରିମାନା ସହିତ 3 ମାସର ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ। ଆପଣ ନିକଟ ଅତୀତରେ ଦେଖିଥିବେ, ଯେପରିକି ବର୍ଷେ ତଳେ କି 2 ବର୍ଷ ତଳେ ଆମର ଗାଡ଼ିର କେଉଁ ଭାବରେ ଚେକିଂ ହେଉଥିଲା। ଯଦି ଆପଣ ଭୁବନେଶ୍ୱର ବା ଆପଣଙ୍କ କୌଣସି ଟାଉନ୍ ଏରିଆରେ ରହୁଥିବେ, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚିତ ତ ଏହା ଅସୁବିଧାର କାରଣ। ଯଦି ଗାଁରେ ରହୁଥିବେ ଗୋଟେ ପ୍ରକାର, କିନ୍ତୁ ଯଦି ବାହାରେ ତ ରହୁଛନ୍ତି, ନିଶ୍ଚିତ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁକରି ଆପଣ ଯଦି ବଞ୍ଚିବାକୁ ଚାହୁଁଛନ୍ତି ଏ ଟୋଲ୍ ଗେଟ୍ ଆମର ଆର୍ଥିକ ଯେଉଁ ଚାଲାଣ ଲାଗିବ ତା ଦେହରୁ, ନିଶ୍ଚିତ ଭାବରେ ଆପଣ କରେଇ ନିଅନ୍ତୁ। ବେଶୀ ନାହିଁ, 8ରୁ 1000 ଟଙ୍କା ଲାଗିବ। ଯଦି ଫୋର୍ ହ୍ୱିଲର୍ କରୁଛନ୍ତି, ତାହେଲେ 3ରୁ 4 ହଜାର ଟଙ୍କା ଲାଗିବ। ନିଶ୍ଚିତ ଭାବରେ 3ରୁ 4 ହଜାର ଟଙ୍କା ଲାଗିବ, ଆପଣ ଜୋରିମାନାଠୁ ବଞ୍ଚିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁଟା ଅପଡ଼େଟ୍ ଏବେ ଲାଗୁ ହୋଇଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇଥିଲି। ଯଦି ଆପଣ ଜାଣିଥିବେ ତା ଭଲ କଥା, ଯଦି ଜାଣିନଥିବେ ଆପଣ ଏବେ ଜାଣିଗଲେ। ନିକଟସ୍ଥ ଅନଲାଇନ୍ ସେଣ୍ଟର ଯାଆନ୍ତୁ ବା ନିଜେ ଆମର ଇନ୍ସୁରାନ୍ସ କରନ୍ତୁ, ଯେକୌଣସି ମାଧ୍ୟମରେ କରେଇ ନିଅନ୍ତୁ। ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ କୌଣସି ଅସୁବିଧା ଥିଲେ। ସବସ୍କ୍ରାଇବ୍ କରି ରଖନ୍ତୁ ଆଗାମୀ ଭିଡ଼ିଓମାନଙ୍କ ପାଇଁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ ରଖିଥାନ୍ତୁ ସର୍ବପ୍ରଥମେ ଆପଣଙ୍କୁ ନୋଟିସ୍ ଯିବା ପାଇଁ। ଧନ୍ୟବାଦ।